ଆଜି ମୁଁ ଏସପି ଏବଂ ଡିଆଇଜି ସାଙ୍ଗେ ଏଠିର ଲକଡାଉନ ପରିସ୍ଥିତିର ଗୋଟେ ସମୀକ୍ଷା କରିଥିଲି। କଲେକ୍ଟର ବି ଆସିଥିଲେ, ତାଙ୍କ ସାଙ୍ଗେ ବି ଟିକେ ଟିକେ ସମୀକ୍ଷା ହେଲା ଏବଂ ଅନ୍ୟ ସବୁ ଥାନା ବୁଲିକି ଏବଂ ରିଜର୍ଭ ଅଫିସ୍ ବୁଲିକି ବି କେତେ କଥା ମୁଁ ଦେଖିପାରିଲି। ପ୍ରଥମ ମୁଁ ବରଗଡ଼ର ଜନତାକୁ ଧନ୍ୟବାଦ ଦେଉଛି କି ସେମାନେ ଖୁବ୍ ଭଲ ଯେ ଇନଷ୍ଟ୍ରକ୍ସନ୍ ରହୁଛି, ଗାଇଡାନ୍ସ ରହୁଛି, ତାର ପାଳନ କରୁଛନ୍ତି, ଯାହା ପାଇଁ ଏବେ ପର୍ଯ୍ୟନ୍ତ ବରଗଡ଼ ପୁରା ଜିରୋ ରେଟ୍ରେ ଚାଲିଛି। ବରଗଡ଼ ପୋଲିସକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ଯେ କଠିନ ପରିସ୍ଥିତିରେ ମାସେ ଉର୍ଦ୍ଧ୍ୱ ହେଲା ବହୁତ ଖୁବ୍ ଭଲ ଡ୍ୟୁଟି ତାଙ୍କ କରୁଛନ୍ତି। ଖରାରେ ବର୍ଷାରେ ସବୁବେଳେ ସେଠି ଅଛନ୍ତି। ବରଗଡ଼ ଏସପି ଏବଂ କଲେକ୍ଟରକୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ମିଶିକେ ବାକି ଡିପାର୍ଟମେଣ୍ଟ ସାଙ୍ଗେ ମିଶିକେ, ହେଲ୍ଥ କର୍ମୀ ସାଙ୍ଗେ ମିଶିକେ ପୁରା ସିଷ୍ଟମକୁ ଭଲ ଭାବରେ ଚଲାଉଛନ୍ତି।
ଡିଜି ସାହେବ ଆସିଥିଲେ ଆଜି, ସମ୍ବଲପୁର ବି ଆସିଲେ, ବରଗଡ଼ ବି ଆସିଲେ। ବେସିକାଲି ଲକଡାଉନ୍ ଲମ୍ବା ପିରିୟଡ଼ ଚାଲୁଛି। ଡିଜି ସାହେବ ଆସୁଛନ୍ତି କି ଫୋର୍ସରେ ମୋରାଲ କେମିତି ହାଇ ରହୁ, ସେ ପାଇଁ ସବୁ ଜାଗା ଯାଇକି ବ୍ୟାରାକ୍ ବି ଭିଜିଟ୍ କଲେ, ଥାନା ଭିଜିଟ୍ କଲେ, ଗୋଟେ ଗୋଟେ କନଷ୍ଟେବଲ ସାଙ୍ଗେ କଥା ହେଲେ, ତାଙ୍କର ଭଲ ମନ୍ଦ କଥା ବୁଝିଲେ और ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ଆପ୍ରିସିଏସନ୍ କଲେ, ତାଙ୍କୁ ରିୱାର୍ଡ଼ ଆନାଉନ୍ସ କଲେ। ସେ ପାଇଁ ବହୁତ ହି ଭଲ ଜିନିଷ ହେଉଛି କି ଫୋର୍ସ ପୁରା ମୋଟିଭେଟ୍ ରହିବେ, କାହିଁକି ଲକଡାଉନ୍ ଲମ୍ବା ପିରିୟଡ଼ ଚାଲୁଛି। और ସେ ଏନ୍ସିଓର କଲେ କି ଫୋର୍ସରେ ଆମେ କେମିତି ତାଙ୍କର ରହିବା କଥା, ଖାଇବା କଥା କେମିତି ବୁଝୁଛନ୍ତି। ସେ ପାଇଁ ଫୋର୍ସ ବି ବହୁତ ମୋଟିଭେଟ୍ ହୁଏ, କାମ କରିବେ। ସେକେଣ୍ଡ ଜିନିଷ ହେଲା କି ଡିଜି ସାହେବ ଆଜି ଯେ ମାଇଗ୍ରେଣ୍ଟ ଲେବର ଆସିବେ, ତାଙ୍କ ପାଇଁ ଆମର କ'ଣ ପ୍ଲାନିଂ ଅଛି, କେମିତି ଭଲ ଢଙ୍ଗ ସେ ଆମେ କରିପାରିବୁ, ସେ ବି କଥା ବୁଝିଲେ ସେ।
ସେ ଡ୍ୟୁଟି ଦେଖି କରି ସେ ଆଗରୁ ଜାଣିଥିଲେ ଭଲ ଡ୍ୟୁଟି କରୁଛନ୍ତି, ବହୁତ ଖୁସି ହେଲେ। ତାର ବାହାରେ ବି ଡ୍ୟୁଟି ଛାଡ଼ିକିରି ବି ଲୋକଙ୍କର ଲାଗି ଆମେ ଯେନ୍ ଗୀତ ଗାଇକିରି କରୋନା ସଚେତନ ଲାଗି ଗୀତ ଗାଇକିରି ଲୋକଙ୍କୁ ସଚେତନ କରୁଛୁଁ, ସେଥିଲାଗି ସେ ବହୁତ ଖୁସି ହେଇକିରି ଧନ୍ୟବାଦ ଦେଲେ। ଆଗକୁ କେନ୍ତାକରି ଆହୁରି ଆଗକେ ବଢ଼ବ, ସେଥିଲାଗି ସେ ପ୍ରେରଣା କଲେ।
ଆଜି ତମ ସାଙ୍ଗେ ଡିଜି ନିଆ କଥା ହେଲେ, କେତେ ଖୁସି ଲାଗିଲା ତମକୁ?
ବହୁତ ଖୁସି। ମୁଁ କେବେ ଭାବି ବି ନାଇଥିଲି ଯେ ମାନେ ଗୋଟେ ଡିଜି ସାର୍ଙ୍କର ସାଙ୍ଗେ ସାମ୍ନାସାମ୍ନି ହେଇକିରି କଥା ହେମି ବୋଲିକିରି, ଆଉ ବହୁତ ଖୁସି ଲାଗିଲା।